ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବାକୁ ଯାଉଛେ ଚିକେନ 65। ତେବେ ଚାଲନ୍ତୁ, ପ୍ରଥମେ ଆମେ ଚିକେନକୁ କୋଟ୍ କରିବା ପାଇଁ ଏକ ଗୋଳଣି ପ୍ରସ୍ତୁତ କରିବା, ଯେଉଁଥିପାଇଁ ଆମକୁ ଦରକାର ଗୋଟେ ବଡ଼ ଜାଗା। ସେ ଜାଗାରେ ଆମେ ନେବା 2 ଚାମଚ ମଇଦା ଏବଂ ଅଧ ଚାମଚରୁ ଟିକେ ଅଧିକା ବୋନଲେସ୍ ଆଉ ଛୋଟ ଛୋଟ ପିସ୍ରେ କଟା ହେଇଛି। ବହୁତ ହି କମ୍ ସମୟରେ ଏଇଟା ଆମର ଛାଣି ହେଇଯିବ। ପାଖାପାଖି 3 ମିନିଟ୍ରୁ 4 ମିନିଟ୍ ଲାଗେ। ଯେତିକି ତେଲ ନେଉଛନ୍ତି ସେଇ ଅନୁସାରେ ପକୁଡ଼ି ଗୁଡ଼ିକ ପକାଇ ଦିଅନ୍ତୁ।
ଭଲ ଭାବରେ କୋଟ୍ କରିନେବ। ଏବେ ଆମେ ଟିକେ ଗୋଲମରିଚ ପକାଇଦେଲେ। ଗ୍ରେଭି ଚିକେନକୁ କୋଟ୍ କରିବା ପାଇଁ ବେଶୀ ସମୟ ଲାଗିବନି। ଏବେ ଆମେ ଟିକେ ଟମାଟୋ ସସ୍ ପକାଇଲେ, ଟମାଟୋ କ୍ୟାଚଅପ୍, ଟିକେ ସୋୟାବିନ୍ ସସ୍ ବି ମଧ୍ୟ ପକାଇଲେ, ସୋୟା ସସ୍ ଗୋଳେଇଦେବା। ବାସ୍, ଆମର ତିଆରି ହେଇଗଲା ଚିକେନ 65। ଦେଖନ୍ତୁ, ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହିଲି, ନମସ୍କାର।